ମୁଁ କବି ପ୍ରମୋଦ କୁମାର ନାୟକ, ଜମନକିରା, ସମ୍ବଲପୁର। ମୋର କବିତାର ଶୀର୍ଷକ ହେଲା ତୁମେ ନାହଁ। ତୁମେ ଜାଣ ସୁବର୍ଣ୍ଣ, ଆମ ପ୍ରଥମ ମିଳନର ସାକ୍ଷୀ ରୂପକ ନୀଳ ଆକାଶରେ ଯେଉଁ ରୂପେଲି ଜହ୍ନ ଥିଲା, ଯେଉଁ ମଧୁଝରା ରୂପେଲି ଜ୍ୟୋତ୍ସ୍ନା ରାତି ଥିଲା, ତାହା ଆଜି ବି ଅଛି। ଆମ ପ୍ରଥମ ମିଳନର ସନ୍ତକ ରୂପକ ମୋ ଗଣ୍ଡରେ ଯେଉଁ ମିଠା ମିଠା ରସାଳଯୁକ୍ତ ଚୁମ୍ବନ ଆଙ୍କି ଦେଇଥିଲ, ତାହା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ହେଲେ ତୁମେ ନାହଁ। ତୁମେ ମୋତେ ଏକା କରି ଯେଉଁ ବସନ୍ତ ଋତୁରେ ଆରପାରିକୁ ଚାଲି ଯାଇଥିଲ, ଆଜି ବି ସେଇ ବସନ୍ତ ଋତୁ ଅଛି। ଆଜି ବି ତାର ସୁଗନ୍ଧ ଶୀତଳ ପବନ ଥିରି ଥିରି ହୋଇ ବହୁଛି। କୋଇଲି ବଉଳ ବଣରେ ତାର କୋକିଳ କଣ୍ଠରେ ମଧୁର ସ୍ୱରରେ ଗୀତ ଗାନ କରୁଛି। ଗୀତରେ ସେ ମୋତେ କହୁଛି, ହେ ସାଥିହରା କବି, ଏଇ ବସନ୍ତ ଋତୁ ତୁମର ପ୍ରାଣଠୁ ବଳି ପ୍ରାଣପ୍ରିୟାକୁ ତୁମ ପାଖରୁ ଛଡ଼େଇ ଆରପାରିକୁ ନେଇ ଚାଲି ଯାଇଥିଲା। ତୁମ ଅଧରରୁ ହସକୁ ଛଡ଼େଇ ନେଇ ଭରି ଦେଇଥିଲା ତୁମରି ହୃଦୟରେ ବିରହର ବେଦନା। ସେଇ ବସନ୍ତ ଋତୁ ଆଜି ମୋତେ ଦେଖି ତାତ୍ସଲ୍ୟ ଭରା ଖିଲି ଖିଲି ହସ ହସୁଛି, କାରଣ ଆଜି ତୁମେ ମୋ ପାଖରେ ନାହଁ। ଆଜି ବି ପୂର୍ବ ଆକାଶେ ସୁନେଲି ସୂରୁଜ ଉଦୟ ହୋଇ ପଶ୍ଚିମ ଆକାଶେ ଅସ୍ତ ହେଉଛନ୍ତି। ସୂରୁଜ ଅସ୍ତ ହେଲା ପରେ ସନ୍ଧ୍ୟାରାଣୀ ଏ ପୃଥିବୀ ପୃଷ୍ଠରେ ଅବତରଣ କରୁଛନ୍ତି। ତାଙ୍କର ଅବତରଣ ସମୟରେ ହୁଳହୁଳି ରୂପକ ପକ୍ଷୀମାନଙ୍କର କାକଳି, ଗୋମାତାଙ୍କର ଶଙ୍ଖଧ୍ୱନି ରୂପକ ହମ୍ମାରଡ଼ି, ଛାଗମାନଙ୍କର ଶୁଭବାଦ୍ୟ ମହୁରୀ ରୂପକ ମେ ମେ ଶବ୍ଦରେ ଧରାପୃଷ୍ଠ ଚହଳ ପଡ଼ିଯାଉଛି। କୋଇଲି ତାର ମଧୁର କଣ୍ଠରେ ସ୍ୱାଗତିକା ଗୀତ ଗାନ କରୁଛି। ହେଲେ ସନ୍ଧ୍ୟାରାଣୀର ଆଗମନରେ ତୁଳସୀ ଗଛ ମୂଳରେ ଦୀପଟିଏ ଦେବା ପାଇଁ ତୁମେ ନାହଁ, ତୁମେ ନାହଁ। ଆଜି ବି ନୀଳ ଆକାଶେ ଇନ୍ଦ୍ରଧନୁ ତାର ସପ୍ତରଙ୍ଗକୁ ନେଇ ଦେଖାଦେଇ ନୀଳ ଆକାଶର ଶୋଭା ମଣ୍ଡନ କରୁଛି। ହେଲେ ତୁମେ ଚାଲିଯିବା ଦିନଠୁ ମୋ ମନ ଆକାଶରେ ଇନ୍ଦ୍ରଧନୁ ଲିଭିଯାଇଛି, କାରଣ ତୁମେ ଥିଲ ମୋ ମନ ଆକାଶ ଇନ୍ଦ୍ରଧନୁର ସପ୍ତରଙ୍ଗ। ସପ୍ତରଙ୍ଗ ବିନା କ'ଣ ଇନ୍ଦ୍ରଧନୁ ନୀଳ ଆକାଶରେ ଶୋଭା ବର୍ଦ୍ଧନ କରିପାରିବ? ମୋ ମନ ଆକାଶର ଇନ୍ଦ୍ରଧନୁଟି ଲିଭିଯିବାର କାରଣ ହେଲା ତୁମେ ନାହଁ, ତୁମେ ନାହଁ। ଆଜି ବି ଗାଁ ମୁଣ୍ଡରେ ଥିବା ଛୋଟିଆ ଝରଣାଟି କୁଳୁ କୁଳୁ ଶବ୍ଦ କରି ବହିଯାଉଛି। ଆଜି ବି ତାର ଜଳ କାଚକେନ୍ଦୁ ପରି ନିର୍ମଳ। ଝରଣାର ସେଇ ଚିକ୍କଣ ପଥର ଗାଧୁଆ ତୋଟଟି ଖାଲି ପଡ଼ିଛି, କାରଣ ସେ ତୋଠରେ ସ୍ନାନ କରିବା ପାଇଁ ତୁମେ ନାହଁ, ତୁମେ ନାହଁ। ତୁମର ସେଇ ମଧୁବୋଳା ମିଠା ମିଠା କଥା, ମଧୁଝରା ଖିଲି ଖିଲି ହସ, ସରଗର ଚାନ୍ଦ ପରି ତୁମର ମୁହଁ, ତୁମର ସ୍ନେହ ଓ ପ୍ରୀତି ଆଜି ବି ମୋ ମାନସପଟରେ ଭାସି ଉଠୁଛି। ମୁଁ ତାକୁ ଭୁଲି ପାରୁନି ପ୍ରିୟା, ମୁଁ ତାକୁ ଭୁଲି ପାରୁନି। ସେ ଆଜି ମୋ ପାଇଁ ଅଭୁଲା ସ୍ମୃତି, କାରଣ ତୁମେ ନାହଁ, ତୁମେ ନାହଁ।